ନିଜ ଜୀବନର କାହାଣୀକୁ ପରଦାରେ ଉତାରିବାକୁ ଯୋଜନା କରୁଛନ୍ତି ନୋରା ଫତେହି। ଏକ ଗଣମାଧ୍ୟମ ସହ ବାର୍ତ୍ତାଳାପରେ ନୃତ୍ୟଶିଳ୍ପୀ, ଅଭିନେତ୍ରୀ ତଥା ପ୍ରଯୋଜିକା ନୋରା ପ୍ରେରଣାତ୍ମକ ଯାତ୍ରାକୁ ଫିଲ୍ମ ଜରିଆରେ ଦର୍ଶକଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଥିବା ଖୁଲାସା କରିଛନ୍ତି। କହିଲେ, ଡକ୍ୟୁମେଣ୍ଟାରୀ ପାଇଁ ମୋ କାହାଣୀ ପୂରା ଯୋଗ୍ୟ ଅଟେ। ନିକଟରେ ମୁକ୍ତିପ୍ରାପ୍ତ ତାଙ୍କର କିଛି ପ୍ରୋଜେକ୍ଟକୁ ଦର୍ଶକୀୟ ଆଦୃତି ମିଳିନି। ମଡଗାଁଓ ଏକ୍ସପ୍ରେସ୍ ଓ ବିଦ୍ୟୁତ ଜାମୱାଲଙ୍କ sports action film Crack box ଅଫିସରେ ଖାସ୍ କମାଲ କରିପାରିନି। ଇତିମଧ୍ୟରେ ନୋରା ଅଧିକ ଫିଲ୍ମ ସାଇନ୍ କରିବା ପରିବର୍ତ୍ତେ ବ୍ୟକ୍ତିଗତ ଯାତ୍ରା ଉପରେ ଅଧିକ ଫୋକସ୍ କରୁଛନ୍ତି। ସେ କହିଛନ୍ତି, ମୋ କାହାଣୀରେ ବକ୍ସ ଅଫିସ ବିଷୟରେ ଆଲୋଚନା ନାହିଁ। ଯେତେବେଳେ ଫିଲ୍ମଟି ବକ୍ସ ଅଫିସରେ ଭଲ ଚାଲେ ନାହିଁ, ମୁଁ ନିଜକୁ କହେ, ଠିକ୍ ଅଛି, ମୁଁ ଫିଲ୍ମରେ କାମ କରିବାର ସୁଯୋଗ ପାଇଲି, ତାହା ବଡ଼ କଥା। କ୍ୟାରିୟରକୁ ନେଇ ସେ କହନ୍ତି, ବକ୍ସ ଅଫିସ ସଫଳତା ତାଙ୍କର ପ୍ରଥମ ଲକ୍ଷ୍ୟ ନୁହେଁ। ଅଭିନୟ କଳାର ପ୍ରସାର ଲାଗି ପ୍ରୋଜେକ୍ଟକୁ ଏକ ସୁଯୋଗ ଭାବେ ସେ ଦେଖନ୍ତି। ତେଣୁ ଲୋକେ ଯେତେବେଳେ ତାଙ୍କୁ ପଚାରୁଛନ୍ତି କ୍ରାକ୍ ବିଫଳ ହେବା ପରେ କେମିତି ଅନୁଭବ ହେଲା, ବହୁତ ଭଲ ଅନୁଭବ ବୋଲି ନୋରା ଉତ୍ତର ଦିଅନ୍ତି। କାରଣ ସେ ନିଜକୁ ଜଣେ ବକ୍ସ ଅଫିସ କଳାକାର ବୋଲି ଭାବନ୍ତି ନାହିଁ। ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।